ଓୟୁଏଟି ଷଡ଼ଯନ୍ତ୍ରର ହେବ ତଦନ୍ତ, ରିପୋର୍ଟ ଆସିଲେ ଫିଟିବ ଗୁମର। ରାଜ୍ୟର ଏକମାତ୍ର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ବିରୋଧରେ ଲଗାତାର ଖବର ପ୍ରସାରଣ ପରେ ଏହାକୁ ଗୁରୁତର ସହ ନେଇଛନ୍ତି ମୋହନ ସରକାର। ବିଶ୍ୱବିଦ୍ୟାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ସମୀକ୍ଷା ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା ହେବ। ଏନେଇ ଗଣମାଧ୍ୟମକୁ କୃଷି ମନ୍ତ୍ରୀ କେଭି ସିଂଦେଓ ସଂକେତ ମଧ୍ୟ ଦେଇଛନ୍ତି। ବିଜେଡି ସରକାରକୁ ଟାର୍ଗେଟ କରି କହିଛନ୍ତି, ପୂର୍ବ ସରକାର ସମୟରେ ଏଭଳି ଅନେକ ଘଟଣା ଘଟିଛି। ତଦନ୍ତ ହେବା ପରେ ରିପୋର୍ଟ ଆସିଲେ ଜଣାପଡ଼ିବ।
ପୂର୍ବ ସରକାର ତ ସବୁ ସେମିତିଆ କରିକରି ଯାଇଛି। ସେଟା ତଦନ୍ତ ହେବ ଯେବେ, ତାପରେ ଆମେ ଆପଣଙ୍କୁ ଉତ୍ତର ଦେବୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରଥମେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଇଁ ଓୟୁଏଟିର ଗବେଷଣା ଜମି ନେଇଯାଇଥିଲେ ତତ୍କାଳୀନ ରାଜ୍ୟ ସରକାର। 2019ରେ ବରମୁଣ୍ଡା ବସ୍ଷ୍ଟାଣ୍ଡର ସମ୍ପ୍ରସାରଣ ପାଇଁ 25 ବର୍ଷର ଆଳୁ ଗବେଷଣା ଓ ଧାନ ବିହନ ଗବେଷଣା ପାଇଁ ବ୍ୟବହାର ହେଉଥିବା ଜମିକୁ ମଧ୍ୟ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ 20 ବର୍ଷର ସର୍ବଭାରତୀୟ କାଜୁ ଗବେଷଣା କେନ୍ଦ୍ର ଜମିକୁ ବି ଛଡ଼ାଇ ନେବାକୁ ଯୋଜନା ହୋଇଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟ କୁଳପତି, ପୂର୍ବତନ କୁଳପତି, ଛାତ୍ରଛାତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ।
ଆଳୁ ଏବଂ ଅନ୍ୟାନ୍ୟ ଗବେଷଣା ପାଇଁ 200 ଏକର ଜମି ଯେଉଁଗୁଡ଼ାକ ଓୟୁଏଟିର ବ୍ୟବହାରରେ ଥିଲା, ସରକାର ତାକୁ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ତାକୁ କୃଷି ବିଭାଗ ଜେନେରାଲ ଆଡ଼ମିନିଷ୍ଟ୍ରେସନ ବିଭାଗକୁ ହସ୍ତାନ୍ତର କଲେ। ସେ ଜାଗାଟା ସ୍ଥାନାନ୍ତରିତ ହେବା ଦ୍ୱାରା କେଉଁଠି ନା କେଉଁଠି ବିଶ୍ୱବିଦ୍ୟାଳୟ ବା ସେ ପ୍ରକଳ୍ପ ବାଧାପ୍ରାପ୍ତ ହେଇଛି।
ଅନ୍ୟ କୃଷି ବିଶ୍ୱବିଦ୍ୟାଳୟ ତୁଳନାରେ ଓୟୁଏଟି ପାଖରେ ଥିବା ଜମିର ପରିମାଣ ବହୁତ କମ୍ ରହିଛି। ଏହା ସତ୍ତ୍ୱେ ଓୟୁଏଟିର ଗୋଟିଏ ପରେ ଗୋଟିଏ ଜମି ଅନ୍ୟ ବିଭାଗ ହାତକୁ ଟେକିଦେବା ପଛରେ କାହାର ହାତ ରହିଛି, ତାହା ସାମ୍ନାକୁ ଆସିବା ଆବଶ୍ୟକ। ଏଥିସହ ଓୟୁଏଟି ବିରୋଧରେ ହୋଇଥିବା ଷଡ଼ଯନ୍ତ୍ରରେ ରୋକ ଲାଗିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।